ମହାମାରୀ ପାଇଁ କମିବାରେ ଲାଗିଛି ସୁନାମଧନ୍ୟ ରାକ୍ଷୀ ଦୋକାନର ଆୟ। ପାଖେଇ ଆସୁଛି ରାକ୍ଷୀ। ଲକ୍ଷ୍ମୀବଜାର ସ୍ଥିତ ପ୍ରାୟ 60 ବର୍ଷର ସୁନାମଧନ୍ୟ ରାକ୍ଷୀ ଦୋକାନ କୋଭିଡ୍-୧୯ ପାଇଁ 2 ବର୍ଷ ହେଲାଣି ରୋଜଗାର କରିବାରେ ସେତେ ସଫଳ ହୋଇନାହିଁ। ଗତବର୍ଷ ପ୍ରାୟ 10 ଲକ୍ଷ ଟଙ୍କାର ଆୟ ହୋଇଥିବା ବେଳେ ଏହି ବର୍ଷ ପ୍ରାୟ 12 ଲକ୍ଷ ଟଙ୍କା ରାକ୍ଷୀ ପାଇଁ ଖର୍ଚ୍ଚ କରାଯାଇଛି। ଏହି ବର୍ଷ ଭଲ ରୋଜଗାର ହେବ ବୋଲି ରାକ୍ଷୀ ଦୋକାନୀ ଆଶା ରଖିଛନ୍ତି। Bureau report, Odisha Odia.
Mahadev Patra.
ଆମର ଲକ୍ଷ୍ମୀ ବଜାର କେତେ ବର୍ଷର ଏ ରାକ୍ଷୀ ଦୋକାନ ଆମର ଏଇଟା?
ଇଏ 50-60 ବର୍ଷ ଦୋକାନ।
କେମିତି ବେପାର ହେଇଥିଲା ଆର ବର୍ଷ? କେମିତି କରୋନା ବେପାର ହେଇଥିଲା, ଏ ବର୍ଷ କେମିତି ବେପାର ହବ ବୋଲିକି ଭାବିଛନ୍ତି?
ଆର ବର୍ଷ ତ କରୋନାରେ ମାନ୍ଦା ହେଇଥିଲା। ଏ ବର୍ଷ ଯେମିତି କରୋନା ଚାଲିଛି, ଏମିତି ଏତେ ପର୍ଯ୍ୟନ୍ତ କିଛି ଖୋଲା ହେଇଛି ଅବିକା ସେମିତି ଆସିନି।
ଆର ବର୍ଷ କେତେ ଟଙ୍କା ଇନଭେଷ୍ଟ ଏ ବର୍ଷ କରିଛନ୍ତି ବେପାର ପାଇଁ ଲାଗିଛି? କେତେ ଖର୍ଚ୍ଚ ହେଇଛି ବେପାର ଲାଗି?
ବେପାରରେ ମାଲରେ?
ହଁ, କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏ ବର୍ଷ?
ଏଇ 10-12 ଲକ୍ଷ ଟଙ୍କା।
ଆର ବର୍ଷ କେତେ ବେପାର ହେଇଥିଲା ଏଇ କରୋନା ଟାଇମରେ?
ହେଇଥିଲା ଏଇ 8-10 ଲକ୍ଷ ଟଙ୍କା ହେଇଥିଲା।
ଏଇ ବର୍ଷ କେମିତି ହବ ବେପାର ଭାବିଛନ୍ତି?
ଭଲ ହବ ବୋଲି।